ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ତେବେ ଆପଣ ଯେମିତି ଦେଖିଲେ, ଥମ୍ବନେଲ୍ରେ ଲେଖାଯାଇଛି ଯେ ଏହି ନମ୍ବରରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କଥା ହେଇ ସିଧାସଳଖ ପୁରୁଣା କଏନ୍କୁ ଫଟୋ ପଠାଇ ଏହି ନମ୍ବର ଦ୍ୱାରା ହ୍ୱାଟ୍ସଆପ୍ରେ ଚାଟ୍ କରି ଆପଣମାନେ ସିଧାସଳଖ କେତେ ପ୍ରାଇସ୍ ରହୁଛି, ମୂଲ୍ୟ, ତାହା ମଧ୍ୟ କଥା ହେଇକି ଆପଣମାନେ ବିକ୍ରି କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ସଠିକ୍ ଦାମ ବା ସଠିକ୍ ପ୍ରାଇସ୍ ମଧ୍ୟ ଜାଣିବା ନିହାତି ଦରକାର, ଯାହା ଆଜି ମୁଁ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ କିଭଳି ଆପଣମାନେ ଏହାର ମୂଲ୍ୟବାନ ଜିନିଷଟି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।
ବିକ୍ରି କରାଯାଉଛି। ତେବେ ଆଉ ଗୋଟିଏ ଦେଖିବା। ତେବେ ଆଉ ଗୋଟିଏ ଆପଣମାନଙ୍କୁ ଦେଖେଇବି, ସେଇ 5 ଟଙ୍କିଆ ନୋଟ୍ ରହୁଛି। ଏଥିରେ 786 ନମ୍ବର ରହୁଛି, ବିଶାମାଳି ଏକ ସିଗ୍ନେଚର୍ ରହିବ। ତାପରେ ଆପଣ ବି ସେଇ ୱେବସାଇଟ୍କୁ ଯାଇ ସପ୍ କରିପାରିବେ ବା ବିକ୍ରି କରିପାରିବେ, 900 ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଏକ 10 ଟଙ୍କିଆ ନୋଟ ରହିଛି। ଏହି ନୋଟଟି ଅମିତାଭ ଘୋଷ ସିଗ୍ନେଚର୍ ରହିଥିବା ଦରକାର। ତ ଏଥିରେ ପ୍ରାଇସ୍ ରହୁଛି 1,35,000 ଟଙ୍କା ରହୁଛି। ଆପଣ ଏଠି ଦେଖିପାରୁଥିବେ, ସପ୍ ନାଉ ଉପରେ କ୍ଲିକ୍ କରି ଦେଖିପାରିବେ ବା ବିକ୍ରି କରିପାରିବେ। ତେବେ ଆମେ ଯଦି କହିବା, ତାପରେ ଆଉ କ'ଣ ଆସୁଛି ନୋଟ ଦେଖିପାରନ୍ତୁ, ସେ 5 ଟଙ୍କିଆ ନୋଟ ହିଁ ଆସୁଛି। ଆଉ ଏଥିରେ ଆପଣମାନଙ୍କୁ ଗାନ୍ଧୀ ଇସ୍ୟୁ ବା ପ୍ୟାକେଟ୍ ମିଡ଼ିୟମ୍ ରହିଥିବା ଦରକାର। ତାହେଲେ ଆପଣଙ୍କୁ କଲେକ୍ସନ୍ ଅନୁଯାୟୀ 1700 ଟଙ୍କାରେ ବିକ୍ରି କରିପାରିବେ। ତାପରେ ନେକ୍ସଟ ସେ 5 ଟଙ୍କିଆ ନୋଟ୍ ଗାନ୍ଧୀ ସିରିଏଲରେ ରହିଥିବ ପ୍ୟାକେଟ୍ ହେଇକି, ତାହେଲେ 1600 ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଯଦି ଆମେ କଥା ହେବା ଏଇ ନୋଟ୍କୁ ନେଇ, ଯେଉଁ ପ୍ରୁଫ୍ ଦେଖିପାରୁଥିବେ କେଉଁ ୱେବସାଇଟ୍ ରହିଛି। ତେବେ ଏଥିରେ ମଧ୍ୟ ସେଇ 5 ଟଙ୍କିଆ ନୋଟ୍ ରହିଛି, 1750 ଟଙ୍କାରେ ବିକ୍ରି କରିପାରିବେ। 100 ଟଙ୍କା ଯଦି ଆମେ କହିବା, ସେ 786 ନମ୍ବରରେ, ତାହେଲେ 499 ଟଙ୍କାରେ ବିକ୍ରି କରିପାରିବେ। ତାପରେ ଯଦି ଆମେ କହିବା ଏଇ ଟଙ୍କା ଗୁଡ଼ିକ ଅଲଗା ଅଲଗା କିଛି ଇଏରେ ବିକ୍ରି ହେଇପାରିବ କି, ତାହେଲେ ଆପଣମାନେ ଦେଖିବାକୁ ପାଉଥିବେ 1 ଟଙ୍କିଆ ନୋଟ୍ ରହିଛି ଏଠି, ଆଉ ଗୋଟେ 1 ଟଙ୍କିଆ ନୋଟ୍ ମଧ୍ୟ ରହିଛି। ତାହେଲେ ଏହି 1 ଟଙ୍କିଆ ନୋଟ୍ରେ 786 ନମ୍ବର ରହିଛି। ତାହେଲେ ପ୍ରାଇସ୍ ରହିଛି କେତେ ଦେଖନ୍ତୁ, 350 ଟଙ୍କା। ଏପଟେ ଦେଖନ୍ତୁ, ସେ 1 ଟଙ୍କିଆ ନୋଟ୍ ରହିଛି, 786 ନମ୍ବର ରହିଛି, 21,000 ଟଙ୍କାରେ ବିକ୍ରି ହେଉଛି। ତାହେଲେ ଆ ଭିତରେ କ'ଣ ଡିଫରେନ୍ସ ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଇଏ କେଉଁ କଲର୍, ଇଏ କେଉଁ କଲର୍। ତେବେ ବର୍ତ୍ତମାନ ନେକ୍ସଟ ଆପଣଙ୍କୁ ଆଉ ଗୋଟିଏ ନୋଟ୍ ଦେଖେଇବି। ଏ ନୋଟ୍ ରହିଛି, ସେ 5 ଟଙ୍କିଆ ନୋଟ୍ ରହିଛି, 786 ଷ୍ଟାର୍ଟିଂ ନମ୍ବର ରହିଥିବ, ସିରିଏଲ୍ ନମ୍ବର, ତାହେଲେ 999 ଟଙ୍କାରେ ବିକ୍ରି କରାଯିବ। ତେବେ କହିବା ଯଦି ବର୍ତ୍ତମାନ 100 ଟଙ୍କା ରହିଛି, ଏ 100 ଟଙ୍କାରେ 786 ନମ୍ବର ରହିଥିବ ଆଉ 12,999 ଟଙ୍କାରେ ବିକ୍ରି କରିପାରିବେ। ତେବେ ନେକ୍ସଟ ଆସୁଛି ଦେଖନ୍ତୁ, ସେ 5 ଟଙ୍କିଆ ନୋଟ୍ ଗୋଟେ ଆସୁଛି। ଏ 5 ଟଙ୍କିଆ ନୋଟ୍ ଆଉ ଏ 5 ଟଙ୍କିଆ ନୋଟ୍ ଭିତରେ ଡିଫରେନ୍ସ କ'ଣ ଅଛି ଦେଖନ୍ତୁ। ତେବେ ଆମେ ଯଦି କହିବା, 786 ନମ୍ବର ଫାଷ୍ଟ ରହୁଛି ଆଉ ଏପଟେ ଏଇ 5 ଟଙ୍କିଆ ନୋଟ୍ରେ 786 ନମ୍ବର ଲାଷ୍ଟ ରହୁଛି। ତାହେଲେ ଏଥିରେ ସପ୍ କରିବାକୁ ଗଲେ ଇଏ ରହୁଛି 800 ଟଙ୍କା ଆପଣଙ୍କର। ତ ଏପଟରେ ଆମେ ଯଦି କହିବା, 399 ଟଙ୍କାରେ ରହୁଛି। ନେକ୍ସଟ ବର୍ତ୍ତମାନ କଥା ହେବ ଗୋଟିଏ 5 ଟଙ୍କିଆ ନୋଟ୍ ଆଉ ଗୋଟେ 10 ଟଙ୍କା ନୋଟ୍କୁ ନେଇ। ଯଦି ଆମେ କଥା ହେବା 5 ଟଙ୍କିଆ ନୋଟ୍ ବା ଇଏ ଉପରେ ନେଇକି, ନୋଟ୍ ଉପରେ, ତାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସିଗ୍ନେଚର୍ ରହିଥିବା ଦରକାର 5 ଟଙ୍କାର। ତାପରେ ଏଠି ଆପଣଙ୍କୁ ୱେବସାଇଟ୍ ଅଲଗା ଆସୁଛି, ଦେଖିପାରୁଥିବେ, ବିଟ୍ କରିୟର୍ସ ଲେଖା ହେଇଛି। ଏଇ ୱେବସାଇଟ୍ ଯାଇ ସପ୍ ବା ନାଉ କରି ବିକ୍ରି କରିପାରିବେ। ତେବେ ଆମେ ଯଦି କଥା ହେବା 10 ଟଙ୍କିଆ ନୋଟ୍ ଉପରେ, ତାହେଲେ 10 ଟଙ୍କିଆ ନୋଟ୍ରେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ ସିରିଏଲ୍ ନମ୍ବର ଅନୁଯାୟୀ ଆପଣଙ୍କୁ 706 786 ରହିଥିବ, 8000 ଟଙ୍କାର ସେଲିଂ କରିପାରିବେ। ବର୍ତ୍ତମାନ ଆମେ କଥା ହେବା 50 ଟଙ୍କିଆ। ଏପଟେ 50 ଟଙ୍କିଆ ଦେଖିପାରୁଥିବେ, ରେଡ଼୍ କଲର୍ ରହୁଛି, ହାଲକା ଗାନ୍ଧୀ ଫଟୋ ରହୁଛି। ତ ବର୍ତ୍ତମାନ ଯଦି କହିବା, ନ୍ୟୁ ମଡ଼େଲ୍ 2000 ଯେଉଁ 23 ମସିହାରେ ବି ୟୁଜ୍ କରାଯାଉଛି, ତାହେଲେ ଇଏ ଷ୍ଟାର୍ଟିଂରେ 786 ନମ୍ବର ରହିଥିବ। ଶକ୍ତିକାନ୍ତ ଦାସ, ଯାହା RBI ପକ୍ଷରୁ ସୂଚନା ଦେଇଛନ୍ତି। ୱେବସାଇଟ୍ ଦେଖିପାରୁଥିବେ, କଲେକ୍ସନ୍ ବଜାର ଲେଖା ହେଇଛି, କଲେକ୍ସନ୍ ବଜାର। ସେଠି ଅଲଗା ୱେବସାଇଟ୍ ଥିଲା, ଏଠି ଅଲଗା ୱେବସାଇଟ୍ ଅଛି। ତ ଆପଣମାନେ ନାଁ ଉପରେ କ୍ଲିକ୍ କରି ହ୍ୱାଟ୍ସଆପ୍ ନମ୍ବର ସହିତ ଚାଟ୍ ମଧ୍ୟ କରିପାରିବେ।
ତାପରେ ଏଇଭଳି ଯଦି 5 ଟଙ୍କିଆ କଏନ୍ ଗୋଟେ ଆସିଛି 2010 ମସିହା, ତାହେଲେ 1200 ଟଙ୍କାରେ ସେଲିଂ କରିହେଉଛି। ତେବେ ନେକ୍ସଟ ଯଦି ଆପଣଙ୍କୁ ଦେଖିବା, ତାହେଲେ କିଛି ନୂଆ ନୂଆ ସବୁ ରୁପିସ୍ ମୁଁ ଆପଣମାନଙ୍କୁ ଦେଖେଇବି, ତେବେ ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ ପଇସା ଆସିଛି 1970 ମସିହାରେ, କେବଳ 1200 ଟଙ୍କାରେ ଏହା ସେଲିଂ କରିହେବ ଯଦି ଆପଣଙ୍କ ପାଖରେ ଏଇଭଳି ଥାଏ। ତାପରେ 25 ପଇସା ଗୋଟେ ଆସିଛି, ଯାହାର ମୂଲ୍ୟ 18,000 ଟଙ୍କା ରଖାଯାଇଛି ଏଇଠାର। ତାପରେ 2002 2000, 2000 3000 ମସିହା ହୋଇଥିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1/4, 1954 ମସିହା, ଏହାର ବି ଦାମ ରହିଛି 1800 ଟଙ୍କା। ତାପରେ ନେକ୍ସଟ ଅଛି 2 ଟଙ୍କିଆ କଏନ୍, 6000 ଟଙ୍କାରେ ସେଲିଂ କରିପାରିବେ। 1958 ମସିହା ହୋଇଥିବା ଦରକାର, ତାହେଲେ ୟାକୁ ମଧ୍ୟ ସେଲ୍ କରିପାରିବେ। ଏଇଭଳି କିଛି ଚିହ୍ନ ଥିବା ଦରକାର। ଯଦି ଆପଣ ପାଖରେ ଥାଏ, ସେଲ୍ କରିପାରିବେ। ସେଭଳି 25 ପଇସା ଗୋଟେ, 21,000 ଟଙ୍କା ଏହାର ପ୍ରାଇସ୍ ରଖାଯାଇଛି, ଯଦି ଆପଣଙ୍କ ପାଖରେ ଥାଏ। ତାପରେ ନେକ୍ସଟ ଆସିଛି 5 ଟଙ୍କିଆ କଏନ୍, 26,500 ଟଙ୍କାରେ ସେଲ୍ କରିପାରିବେ। ଏଇଭଳି କିଛି ଚିହ୍ନ ଥିଲେ ଆପଣଙ୍କ ପାଖରେ, ବୈଷ୍ଣୋଦେବୀ ମାତାଙ୍କ ନମ୍ବର ଥିବା ଦରକାର ବା ଲେଖା ହେଇଥିବା ଦରକାର, ତାହେଲେ ଏହାକୁ ଆଜିର ମାର୍କେଟରେ 24,500 ଟଙ୍କାରେ ସେଲିଂ କରାଯାଉଛି। ଯଦି ଆପଣଙ୍କୁ ମୁଁ ଏହି ଟଙ୍କାଟି କହିବି, ଏଇଭଳି ବି 10 ଟଙ୍କିଆ କଏନ୍ ଆସିଛି। ତାପରେ ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍, ଏଥିରେ 24,500 ଟଙ୍କା ରଖାଯାଇଛି। ମସିହା ଆପଣମାନେ ଦେଖିବାକୁ ପାଉଥିବେ, 1970 ନୁହେଁ, 1984 ମସିହା ହେଇଥିବା ଦରକାର। ତାପରେ ଦେଖନ୍ତୁ, 5 ଟଙ୍କିଆ କଏନ୍ ଗୋଟେ ଆସୁଛି, 24,500। ତାପରେ 1 ଟଙ୍କିଆ କଏନ୍ ଆଉଛି ଦେଖନ୍ତୁ, 800 ଟଙ୍କା। ତାପରେ ପୁରୁଣା 2 ଟଙ୍କିଆ କଏନ୍ 24,000 ଟଙ୍କାରେ ଆସୁଛି। ଆପଣଙ୍କ ପାଖରେ ଏଇଭଳି ଥିବା ଦରକାର, ତାହେଲେ ଆପଣମାନେ ସେଲ୍ କରିପାରିବେ। ନେକ୍ସଟ ଯଦି ଆପଣମାନଙ୍କୁ କହିବେ, ଏକ 5 ଟଙ୍କିଆ କଏନ୍, ଇଏ ବି ସେଇ 24,000 ଟଙ୍କା, 786 ନମ୍ବର ଥିଲେ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ। ତାପରେ ଆପଣମାନଙ୍କୁ ଆଉ ଏକ 1 ଟଙ୍କିଆ କଏନ୍ ଦେଖେଇବି। ଇଏ ହେଉଛି ପୁରୁଣା 24,000 ଟଙ୍କା। ଏଇଭଳି ଯଦି ଆପଣଙ୍କ ପାଖରେ ସବୁ ଲେଖାଥାଏ, ତାହେଲେ ଏହାକୁ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଥାଏ। ତାପରେ ଆପଣଙ୍କୁ ଆଉ ଏକ କଏନ୍ ଦେଖିବା ପୂର୍ବରୁ ଏଥିରେ କିଛି କେଉଁ ଦେଖାଇ ଦେଉଛି। ନୋଟ ଉପରେ ଦେଖନ୍ତୁ, ଆଉ ଏକ କଏନ୍ ସବୁ ରହିଛି। ତ ଏଇଭଳି ଯଦି କଏନ୍ ଚିହ୍ନ ଥିବ, ତାହେଲେ ଆପଣମାନେ ଏହାକୁ 24 ଟଙ୍କା ସେଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏକ 1 ଟଙ୍କିଆ କଏନ୍ ଦେଖାଉଛି, 38,000 ଟଙ୍କାରେ ଏହାର ଦାମ ରଖାଯାଇଛି। ଯଦି ଆପଣଙ୍କ ପାଖରେ ଥାଏ, ଆପଣ ବି ଏହାକୁ ବିକ୍ରି କରିପାରିବେ। ଇଏ ହେଉଛି ଏକ 10 ଟଙ୍କିଆ କଏନ୍ ନୋଟ। ତାପରେ ନେକ୍ସଟ ଆସୁଛି 2 ଟଙ୍କିଆ, ମାତ୍ର 17,000 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଏଥିରେ ଏଇଭଳି ସେମ୍ ଥିବା ଦରକାର। ନେକ୍ସଟ ଆସୁଛି ଆପଣଙ୍କ ପାଇଁ 5 ଟଙ୍କିଆ ପୁରୁଣା ନୋଟ। ନେକ୍ସଟ ଆସୁଛି ତାପରେ ଆପଣଙ୍କୁ 10 ଟଙ୍କିଆ, 22,000 ଟଙ୍କାରେ ଏହାକୁ ସେଲ୍ କରିପାରିବେ। ତାପରେ ଯଦି ଆପଣମାନଙ୍କୁ କହିବି, ଏଥିରେ ମସିହା ରହୁଛି ଏବଂ ଏଇଭଳି ଯଦି ଚିହ୍ନ ଥିବା ଦରକାର। ତାପରେ 50 ଟଙ୍କା ଗୋଟିଏ କହିବି ଯଦି, ତାହେଲେ ଏଥିରେ 22,000 ଟଙ୍କା ପ୍ରାଇସ୍ରେ ଏହାକୁ ବିକ୍ରି କରିପାରିବେ। ଏଇଭଳି ସେମ୍ ଚିହ୍ନ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ। ତାପରେ 100 ଟଙ୍କିଆ ଏକ ନୋଟ ଆସିଛି, ଏହାକୁ ମଧ୍ୟ 22,000 ଟଙ୍କାରେ ସେଲ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି ଛଅଟି ନମ୍ବର ସେମ୍ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ। ତା ସହିତ ଦେଖନ୍ତୁ, ଏଥିରେ କ'ଣ ସବୁ ଚିହ୍ନ ରହିଛି। ତାପରେ ନେକ୍ସଟ ଆଉ ଏକ ସିକ୍କା ଦେଖାଉଛି, 1902 ମସିହା ହେଇଥିବା ଦରକାର, ତାହେଲେ ଏହାକୁ ମଧ୍ୟ ସେଲିଂ କରିପାରିବେ।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ 1 ଟଙ୍କିଆ କଏନ୍ ନେଇ ଆସିଛି। ଏଇ କଏନ୍ଟି ଟିକେ ଅଲଗା ପ୍ରକାର ଅଛି। ଦେଖନ୍ତୁ, ANN ଲେଖା ହେଇଛି, ଯାହା ଇଣ୍ଡିଆନ୍ ରୁପିସ୍ ରହିଛି। 1888 ମସିହାର ହୋଇଥିବା ଦରକାର, ଯାହାର ଭ୍ୟାଲୁ 70,000 ଟଙ୍କା ରଖାଯାଇଛି। ଯଦି ଆପଣ ପାଖରେ ଥାଏ, ଯେପରିକି ଲେଖା ହେଇଛି କଲ୍ ନାଉ, ତାର ମୁଁ ଗୋଟିଏ ନମ୍ବର ଦେବି ଯାହା ସ୍କ୍ରିନ୍ରେ ଆସୁଛି। ତ ଆପଣମାନେ ସିଧାସଳଖ କଥା ହେଇକି ଜାଣିପାରିବେ କେତେ ପ୍ରାଇସ୍ ରହୁଛି, କିଭଳି ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଆଉ ଏକ ଆସିଛି ସିକ୍କା। ଏଇ ସିକ୍କାଟି ରହିଛି ଆପଣଙ୍କର ଟ୍ରେଗନେସନ୍ ରହିଛି, ଯାହା ଇଣ୍ଡିଆନ୍ ରୁପିସ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଥାଏ 1886 ମସିହାର, ତାହେଲେ ଆପଣମାନେ ଏହାକୁ 40,000 ଟଙ୍କାରେ ବିକ୍ରି କରିପାରିବେ। ଯାହାର ଭିଡ଼ିଓ ମୁଁ ସାମ୍ନାରେ ମୁଁ ଆପଣଙ୍କୁ ନମ୍ବର ଦେବି, ସେ ନମ୍ବର ସାହାଯ୍ୟରେ ଦେଖିକି ଆପଣମାନେ କଥା ହେବେ।